ପଛଘୁଞ୍ଚା ନାହିଁ ବୀରରେ ଯାତକେ। ଝାନ୍ସୀ ରାଣୀ ପାଖରୁ ତ ଆମେ କିଛି ମାତ୍ରାରେ ଶିକ୍ଷା ଲାଭ କରୁଛୁ। ଏମିତି କାହିଁ କହିଲି? ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବହୁ ପ୍ରଭାତୀ। ପ୍ରଥମେ ସବୁ କାମ ସାରି ସାରିଲା ପରେ ଭୋଗ ଖାଉଥିଲି। ଭୋଗ ଖାଉ ଖାଉ ଜଣେ କଷ୍ଟମର ଆସିଲେ, ତାଙ୍କୁ କିଛି ଜିନିଷ ଦେଲି। ତାପରେ ଆସିଯାଇଥିଲା ଛତୁ, ପାର୍ବଣ ଛତୁ। ଆପଣମାନେ କେଉଁ ଛତୁ କୁହନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ବହୁତ ସାରା ଛତୁ ଖରାପ ଥିଲା, ମାନେ କେମିତି ଛତୁ ଆଣିଛ? ଯେହେତୁ ବହୁତ ବ୍ୟସ୍ତ ଭିତରେ ଥିଲି, ସେଥିପାଇଁ ମୁଁ ଫଟାଫଟ ଛତୁ କଡ଼େଇରେ ବସେଇଦେଲି। ତାପରେ ଛେନାକୁ ବାହାର କରିବା ପାଇଁ ସେଥିରେ ଲେମ୍ବୁ ପକାଇଦେଲି। ଆଜି ରୋଷେଇ ଭାଇ ଆମର କଲେଜକୁ ଆସିବେ ନାହିଁ, ମୋ ପାଇଁ ଥିଲା ଚ୍ୟାଲେଞ୍ଜିଂ ଡେ। ମୁଁ ଗୋଟେ ନାରୀ, ମୁଁ ଗୋଟେ ମା, କ'ଣ 100 ପିଲାକୁ ମୁଁ ଉପାସରେ ରଖିଦେବି? ଏଇଟା କେମିତି ହେବ କହିଲେ? ସେଥିପାଇଁ ଥିଲା ମୋ ପାଇଁ ଆଜି ଚ୍ୟାଲେଞ୍ଜିଂ ଡେ। କଥାରେ ଅଛି, ପଛଘୁଞ୍ଚା ନାହିଁ ବୀରରେ ଯାତକେ। ଝାନ୍ସୀ ରାଣୀ ଯଦି ଏତେ ସବୁ କାମ କରିକି ଇତିହାସରେ ଲିପିବଦ୍ଧ ହେଇଛି, ତାର କାଣି ଚାହିଁ କରି ଆମେ କରିପାରିବା ନାହିଁ? ସେଥିପାଇଁ ମୁଁ ଆଉ ଡେରି ନ କରି ଖାଇ ଖୁଆ ଦେଇକି ବାହାରି ଯାଇଥିଲି ମାର୍କେଟ। ମାର୍କେଟରୁ ପରିବା କିଣିକି ପହଞ୍ଚି ଯାଇଥିଲି ଆମର ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଭାତକୁ ଗାଳି ଦେଇଥିଲି, ତାପରେ ପରିବାକୁ କାଟିକି ତାକୁ ରୋଷେଇ କରିବା ଲାଗି ପଡ଼ିଥିଲି। ଏଇଟା ଥିଲା ଆମର ଚ୍ୟାଲେଞ୍ଜିଂ ଡେ। ସେଇଥିପାଇଁ ମୁଁ କହିଥିଲି ଆପଣମାନଙ୍କୁ, ପଛଘୁଞ୍ଚା ନାହିଁ ବୀର ଯାତକେ। ଆପଣମାନଙ୍କ ମତାମତ କ'ଣ, ନିହାତି କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।